ରାଜ୍ୟ ପୋଲିସ ପକ୍ଷରୁ 61ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ଅଭୟ ଯୋଗଦେଇ ଦିବଂଗତ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କରୋନା ଡ୍ୟୁଟି ସମୟରେ ଶହୀଦ ହୋଇଥିବା 41 ଜଣ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ଦେଇଥିବା ଶୋକ ବାର୍ତ୍ତା ପାଠ କରିଥିଲେ। ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ମଧ୍ୟ ପୋଲିସ ଶହୀଦ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ କରୋନା କଟକଣା ପାଇଁ ଶହୀଦଙ୍କ ପରିବାର ଲୋକଙ୍କୁ ଡକାଯାଇନାହିଁ।
ଆମର ଓଡ଼ିଶା ପୋଲିସର ବହୁତ ଗୌରବଶାଳୀ ପରମ୍ପରା ରହିଛି। ଓଡ଼ିଶା ଜନତାର ସେବା ପାଇଁ ଏବଂ ଓଡ଼ିଶାର ରକ୍ଷା ପାଇଁ ଓଡ଼ିଶା ପୋଲିସ ସବୁବେଳେ ଆଗକୁ ଅଛି ଏବଂ ଯେ ମ୍ୟାକ୍ସିମମ୍ ସାକ୍ରିଫାଇସ୍ ହେଇପାରିବ କି ତା ଲାଇଫ୍ ସାକ୍ରିଫାଇସ୍, ସେଟା ବି ଓଡ଼ିଶା ପୋଲିସ କନସିଷ୍ଟେଣ୍ଟଲି କରିଛନ୍ତି। ଆପଣମାନେ ଜାଣିଛନ୍ତି, ସ୍ୱାଧୀନତା ପରେ 35,000 ସେ ବେଶୀ ପୋଲିସ କର୍ମୀମାନେ ଡ୍ୟୁଟିରେ ତାଙ୍କ ଅଲ୍ଟିମେଟ୍ ସାକ୍ରିଫାଇସ୍ କରିଛନ୍ତି, ବଳିଦାନ।
ସମୟ ସରିଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।